ବାସୀଙ୍କ ଇଷ୍ଟ ଦେବତା ସେ, ଓଡ଼ିଆ ଜାତିର ମଉଡ଼ମଣି। ଜଗତ ବାସୀଙ୍କ ଇଷ୍ଟ ଦେବତା ସେ, ଓଡ଼ିଆ ଜାତିର ମଉଡ଼ମଣି। ଭକତ ପଛରେ ଯାଏ ଧାଇଁ ଧାଇଁ, ଭକତ ପଛରେ ଯାଏ ଧାଇଁ ଧାଇଁ, ରତ୍ନ ସିଂହାସନେ ମନ ଲାଗୁନି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲ ରେ ଭାଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲ ରେ ଭାଇ। ଭକତ ତା ପାଇଁ ଶ୍ରେଷ୍ଠ ହୋଇଯାଏ, ଭକ୍ତ ପ୍ରାଣୀ ଭାବଗ୍ରାହୀ। ଭକତି ଭାବରେ ଯିଏ ଯାହା ଦିଏ, ତା ପାଇଁ ଅମୃତ ସେଇ। ଭକତ ତା ପାଇଁ ଶ୍ରେଷ୍ଠ ହୋଇଯାଏ, ଭକ୍ତ ପ୍ରାଣୀ ଭାବଗ୍ରାହୀ। ଭକତି ଭାବରେ ଯିଏ ଯାହା ଦିଏ, ତା ପାଇଁ ଅମୃତ ସେଇ। ସ୍ମରଣ ମାତ୍ରକେ ଡେରି ଥାଏ କର୍ଣ୍ଣ, ସ୍ମରଣ ମାତ୍ରକେ ଡେରି ଥାଏ କର୍ଣ୍ଣ, ପହଞ୍ଚି ଯାଆନ୍ତି ପାଖରେ ଯାଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲ ରେ ଭାଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲ ରେ ଭାଇ। ଭାବ ବିନୋଦିଆ ଭାବର ଠାକୁର, ଭାବ ଡୋରେ ବନ୍ଧା ସେ, ବିପଦରେ ପଡ଼ି ଟେକି ଦେଲେ ହାତ, ସବୁ ଜାଣି ରଖେ ସେହି। ଭାବ ବିନୋଦିଆ ଭାବର ଠାକୁର, ଭାବ ଡୋରେ ବନ୍ଧା ସେ, ବିପଦରେ ପଡ଼ି ଟେକି ଦେଲେ ହାତ, ସବୁ ଜାଣି ରଖେ ସେହି। ସବୁରି ଇଚ୍ଛା ସେ ପୂରଣ କରଇ, ସବୁରି ଇଚ୍ଛା ସେ ପୂରଣ କରଇ, କଳ୍ପତରୁ ନାମ ବହି। ଜୟ ଶ୍ରୀ।
ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ବୋଲ ରେ ଭାଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ବୋଲ ରେ ଭାଇ। ଏବେ ଏବେ ମୁଁ ଗୋଟେ ଭକ୍ତି ଭାବରେ ଗୀତ ଗାଇଲି ଜଗନ୍ନାଥଙ୍କର। ମୁଁ କେବେ, ଆପଣମାନେ ଜାଣିଛନ୍ତି ଯେ ମୁଁ କେବେ କାହାରିକି ବେକାରରେ ବିନା କାରଣରେ ପ୍ରଶଂସା କରେନି। ଆପଣମାନେ ଶୁଣିବେ ଗୋଟେ ଭିନ୍ନ ସ୍ୱାଦର ସୁନ୍ଦର ଜଗନ୍ନାଥ ଭଜନ। ଜୟ ଶ୍ରୀ ଜଗନ୍ନାଥ ସମସ୍ତେ କହନ୍ତି, କାରଣ ଜୟ ଜଗନ୍ନାଥ ଖାଲି କହିଲେ, ଶ୍ରୀକୁ ଛାଡ଼ିଦେଲେ, ଲକ୍ଷ୍ମୀକୁ ଛାଡ଼ିଦେଲେ ଜଗନ୍ନାଥ ଦିନେ ଭିକାରୀ ହେଇକି ବୁଲୁଥିଲେ। ତେଣୁ ଆମେ କାହିଁକି ଜୟ ଜଗନ୍ନାଥ କହିକି ଜଗନ୍ନାଥଙ୍କୁ ଭିକାରୀ କରିବା? ତେଣୁ ଜୟ ଶ୍ରୀ ଜଗନ୍ନାଥକୁ ଲଗେଇ କୃଷ୍ଣପ୍ରିୟା କର ଏତେ ସୁନ୍ଦର ଲେଖିଛନ୍ତି ଏବଂ ତାକୁ ସ୍ୱର କରିଛନ୍ତି ବସନ୍ତ ମିଶ୍ର। ବସନ୍ତ ମିଶ୍ରଙ୍କର ଅନେକ ଗୀତ ମୁଁ ଆଗରୁ ଗାଇଛି, ଖୁବ୍ ଭଲ ସ୍ୱର କରନ୍ତି। ଆଉ ନୂଆ ଲେଖିଲେ ବି କୃଷ୍ଣପ୍ରିୟା କର ଏତେ ସୁନ୍ଦର ଲେଖିଛନ୍ତି ଯେ ଭାବର ଗୀତ ଗାଇଲା ବେଳେ ମଧ୍ୟ ଆଖିରେ ଲୁହ ଆସିଯାଏ। ନିଶ୍ଚିତ ଭାବରେ ଶୁଣିବେ। ସୁବାସ ଦାସର ଇଏ ଅନୁରୋଧ ରହିଲା ଆପଣମାନଙ୍କୁ, ନିଶ୍ଚିତ ଭାବରେ ଏଇ ଗୀତ ଆପଣମାନେ ବାର ବାର ଶୁଣିବେ। ବହୁତ ଧନ୍ୟବାଦ।
ନମସ୍କାର, ମୁଁ କୃଷ୍ଣପ୍ରିୟା କର। ଆଜି ମୋର ଗୋଟିଏ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଛି। ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।